ଶୁଣ, ଶାସନ ଥିଲାବେଳେ ଗଡ଼, ଶାସନ ଚାଲିଗଲେ ସବୁ ଗଡ଼ମଡ଼। ତେଣୁକରି ଯଦି ବିଜେଡ଼ି ଆଉ କଂଗ୍ରେସ ଏକତ୍ରିତ ନୁହନ୍ତି, ତାହେଲେ ବିଜେଡ଼ିର ଅସ୍ତିତ୍ୱ ଭବିଷ୍ୟତ ସଙ୍କଟ ରହିବ। ଏବେଠୁ ଯଦି ବନ୍ଧ ନ ବାନ୍ଧିବେ, ତାହେଲେ ଅନେକ ଏମିତି ଦୁଃଖପୂର୍ଣ୍ଣ ଆହ୍ୱାନ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ନୂଆପଡ଼ାବାସୀ ତାଙ୍କର ଯେଉଁଥିରେ ଖୁସି ସିଆଡ଼ୁ ଭୋଟ ଦେଇଛନ୍ତି ଠେସି, ତେଣୁ ଅସୁବିଧା କିଛି ନାହିଁ। ଉପନିର୍ବାଚନ, ଶାସନ ଯାହାର ଆସନ ତାହାର, ଜନତା ସେଇଭଳି ତାଙ୍କୁ ଦେଇଛନ୍ତି ସମର୍ଥନ। ଢୋଲିକା ପରିବାର ଯେଉଁଦିନଠୁ ବିଜେପିରେ କଲେ ଯୋଗଦାନ, ସେଇଦିନଠୁ ତାଙ୍କ ମନ ଥିଲା ପ୍ରସନ୍ନ, ବିରୋଧୀ ଦଳ ହେଇଥିଲେ ଉଚ୍ଛନ୍ନ। କିନ୍ତୁ ଆଉ ସେ ତିନି ଦଳ ପାଇଁ ଥିଲା ଆହ୍ୱାନ। କଂଗ୍ରେସର ମାହୋଲ ଥିଲା, ବିଜେଡ଼ିର ରଣକୌଶଳ ଥିଲା, ବିଜେପିର ସମୀକରଣ ଥିଲା। ତେଣୁ ବିଜେପିର ସମୀକରଣର କୌଶଳ, ସରକାରୀ କଳ, ତେଣୁ ବିଜେପି ସେଠି ହେଲା ସଫଳ। ତେଣୁ ଏଇ ଯେଉଁ ଏତେ ବ୍ୟବଧାନ ହେବ ବୋଲି କେବେ ଆଶା କରୁନଥିଲୁ। 40-50 ହଜାର ଭୋଟରେ ବିଜେପି ସେଠି ବିଜୟ ଲାଭ କରିବ ଏବଂ ବିଜୟର ବଜୟନ୍ତ ଜୟ ଉଡ଼େଇବେ, ଜୟ ଢୋଲକିଆ ଉଡ଼େଇବେ ଏବଂ ମୋହନ ମାଝୀଙ୍କ ପ୍ରତି ଆସ୍ଥା କାଲିଠୁ ହେବ। ଇଏ ହେଉଛି ମୋହନଙ୍କ ଲୋକପ୍ରିୟତା, ମୋହନଙ୍କ ଯେଉଁ ଲୋକ ସରକାରର ଇଏ ହେଉଛି ଏକ ସଫଳତା ବୋଲି କାଲିଠୁ ବିଜେପି ଢୋଲ ବଜେଇବ ଢୋଲକିଆ ପରିବାରର ସଫଳତା ନେଇ। ଶୁଣ, ଶାସନ ଥିଲାବେଳେ ଗଡ଼, ଶାସନ ଚାଲିଗଲେ ସବୁ ଗଡ଼ମଡ଼। ତେଣୁକରି ମୁଁ ମୂଳରୁ କହିଛି, ଶାସନ ଯାହାର ଆସନ ତାହାର। ତେଣୁକରି ନବୀନଙ୍କର ଶାସନ ଆଉ ନାହିଁ। ସେ ଯେଉଁ ଯେମିତି ଶ୍ରୀକୃଷ୍ଣ କଳାହରଣ କରି ନେଇଗଲେ ଅର୍ଜୁନଙ୍କର, ସେଇ ଗାଣ୍ଡିବ ଅଛି, ଧନୁ ଉଠେଇ ପାରିଲେନି। ତେଣୁକରି ସେଇ ନବୀନ ଅଛି, ଶଙ୍ଖ ଚିହ୍ନ ଅଛି, କିନ୍ତୁ ତାଙ୍କ ପାଇଁ ଏବେ ଦୁର୍ଦିନ ଲେଖା ଅଛି। ତେଣୁକରି ଯଦି ବିଜେଡ଼ି ଆଉ କଂଗ୍ରେସ ଏକତ୍ରିତ ନୁହନ୍ତି, ତାହେଲେ ବିଜେଡ଼ିର ଅସ୍ତିତ୍ୱ ଭବିଷ୍ୟତ ସଙ୍କଟ ରହିବ। ଏବେଠୁ ଯଦି ବନ୍ଧ ନ ବାନ୍ଧିବେ, ତାହେଲେ ଅନେକ ଏମିତି ଦୁଃଖପୂର୍ଣ୍ଣ ଆହ୍ୱାନ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଶୁଣ, ଇଭିଏମ୍ ଯଦି ଅଭିଯୋଗ କରିବା, ଅଭିଯୋଗକୁ ପ୍ରମାଣ କରିକି ଆଇନର ଆଶ୍ରୟ ନେବା ଉଚିତ। ଏମିତି କହିଦେଲେ ହେବନି। ତେଣୁକରି ଯିଏ ହାରିଯାଏ ସେ ଅଭିଯୋଗ କରେ, ଯିଏ ଜିତିଯାଏ ଲୋକଙ୍କ ସମର୍ଥନ ପ୍ରତି ପ୍ରଚାର କରେ। ତେଣୁକରି ଯେମିତି ବିଜେଡ଼ି ଅତୀତରେ ଯାହା କରିଥିଲା, ଯେଉଁ ରଣକୌଶଳରେ ବିଜୟ ହାସଲ କରୁଥିଲା, ବିଜେପି ମଧ୍ୟ ଉକ୍ତ ରଣକୌଶଳରେ ବିଜୟ ହାସଲ କରିଛି। ତେଣୁ ଅତୀତକୁ ସେ ଦେଖୁ। ତେଣୁ ବର୍ତ୍ତମାନ ଦୋଷ ଦେଇକରି ନିଜ ଦୋଷକୁ ଘୋଡ଼େଇଲେ ହେବନି। ତେଣୁ ଯିଏ ଜିତିଲା ଓ ସିକନ୍ଦର। ନବୀନ ବାବୁ ଏ ବୟସରେ ଯିବା କଥା ନୁହଁ, ଆଉ ବିଜେଡ଼ି ମଧ୍ୟ ତାଙ୍କୁ ମୁଦାରେ ଲଗାଇବା କଥା ନୁହଁ। ଯାଇଥିଲେ ଲଢ଼ିଥାନ୍ତ, ଆଉ ତାଙ୍କୁ ନେଇ ଦୁଇ ଦୁଇ ଥର ଯେଉଁ ଏଇ ବୟସାଧିକ କାଳ ଥରି ଥରି ଗଲେ, କ'ଣ ପାଇଲେ? ନା ଲୋକଙ୍କର ସିମ୍ପାଥି ପାଇଲେ, ନା ଭୋଟ ପାଇଲେ। ତେଣୁ ତାଙ୍କର ଶେଷ ଅସ୍ତ୍ର ବି ପ୍ରୟୋଗ କରିଦେଲା ବିଜେଡ଼ି। ଶେଷ ଅସ୍ତ୍ର ପ୍ରୟୋଗ କରିଦେଲା, ସଫଳତା ପାଇଲାନି, ତ ଆଗକୁ ତାଙ୍କ ବିଫଳତା ଲେଖା ଅଛି। ତେଣୁ ବିଜେଡ଼ି ଆଗକୁ ଦୁର୍ବଳ ହେବ, ବହୁତ ଲୋକ ଦଳ ଛାଡ଼ିବେ, କେତେ ବିଜେପିକି ପଳେଇବେ, କିଛି କଂଗ୍ରେସ ଆଡ଼କୁ। ଯଦି କଂଗ୍ରେସ ସହିତ ଗଠବନ୍ଧନ କଲା ମିଶିକି ରହିବେ, ଏ ନ କରନ୍ତି, ତାହେଲେ ଦଳ ଛାଡ଼ି ବହୁତ ଲୋକ କଂଗ୍ରେସରେ ଯୋଗ ଦେବେ। ଶୁଣ, କଂଗ୍ରେସ ସେଠି ଶରତ ପଟ୍ଟନାୟକ 2024ରେ ଲଢ଼ିଥିଲେ, 15-17 ହଜାର ଭୋଟ ପାଇଥିଲେ। ଘାସିରାମ ସ୍ୱାଧୀନ ଭାବେ ଅଧିକ ଭୋଟ ପାଇଥିଲା। ତେଣୁ ଘାସିରାମଙ୍କର ସଂଗଠନ ସେଠି ଥିଲା। କଂଗ୍ରେସ ମିଶିଲା ପରେ ଆଶା କରାଯାଉଥିଲା ଗୋଟେ ବଡ଼ ସଫଳତା ଆଣିବେ ବୋଲି, କିନ୍ତୁ ଯେତେବେଳେ ସରକାରୀ କଳ ତା'ର ରଣକୌଶଳ ବଦଳେଇଲା, ବିଜେଡ଼ିରୁ ଢୋଲକିଆ ପରେ ବିଜେପିରେ ଯୋଗ ଦେଲା। ତେଣୁକରି ଯୋଡ଼ିଆ ଗୋଟା ହେଉଛି ଢୋଲକିଆ ପରିବାରର ବହୁତ ଦିନର ଲୋକ ସମ୍ପର୍କ ଏବଂ ବିଜେପି ସରକାରୀ କଳର କୌଶଳ, ତେଣୁକରି ବିଜେପି ହେଲା ସଫଳ। କିନ୍ତୁ ଉପନିର୍ବାଚନ ଆଶା କରାଯାଉଥିଲା ଏତେ ବଡ଼ ବ୍ୟବଧାନ, ତେଣୁ 40-50 ହଜାର ଭୋଟରେ ବିଜେପି ସଫଳତା ପାଇବ ଏବଂ ମୋହନ ସରକାରଙ୍କ ପ୍ରତି ଆସ୍ଥା ଜନତା ପ୍ରକଟ କରିଛନ୍ତି। କାଲିଠୁ ଲୋକପ୍ରିୟତା ବୋଲି ପ୍ରଚାର ହେବ।
କୋମନା ବ୍ଲକ ଏତେ ପର୍ଯ୍ୟନ୍ତ ଗଣତି ଆରମ୍ଭ ହୋଇନି। ଯଦି କୋମନା ବ୍ଲକ ଗଣତି ହୁଏ, ତାହେଲେ ବିଜେଡି ଟିକେ ଆଗୁଆ ରହିବ ବୋଲି ଆଶା ରଖୁଛନ୍ତି?
ନା, କୋମନା ଫୋମନା କିଛି ନାହିଁ। ଲୋକ ଯେମିତି ଆଦର୍ଶ, ଶୁଣ, ଯେମିତି ଶୁଣ, ଆଦର୍ଶ କଥା କୁହନ୍ତି ନେତା, ଆବଶ୍ୟକତା ସ୍ଥଳେ ଆଦର୍ଶକୁ ବଳି ଦିଅନ୍ତି। ଜନତା ଯୁଆଡ଼େ ଧନ ସିଆଡ଼େ ମନ। କୋମନା ଖାଲି ଏକ ବିରାଟ ପ୍ରଶ୍ନ, କିଛି ବିଜାନା ଗଡ଼ ଫଡ଼ ନା ସର୍ବାଧିକ ଭୋଟ ଫୋଟ ସେ ବେକାର କଥା। ସର୍ବାଧିକ ଭୋଟ ଥିଲେ ବିଜେଡ଼ି କାହିଁକି ପଡ଼ୋଶୀରେ ନବୀନ ବାବୁ କଣ୍ଟାବାଞ୍ଜିରେ ହାରିଲେ, ଅତାବିରାରେ କାହିଁକି ସ୍ନେହାଙ୍ଗିନୀ ହାରିଲେ? ଦୁଇଟା ମାଇନସକୁ ଆଣି କ'ଣ ନୂଆପଡ଼ାରେ ପ୍ଲସ୍ କରିବ? ପ୍ଲସ୍ ହେବନି, ସେ ମାଇନସ୍ ହେବ। ମହିଳା କାର୍ଡ଼ ସୁଭଦ୍ରା ଯେଉଁଠି ଆସିଲେ, ଏସ୍ଏଚ୍ଜି ଫେଲୁଅର୍ ମାରିଲା। ଏସ୍ଏଚ୍ଜି ଆସ ଆସ ଖଟିବା, ଠକି ଠକି ଖାଇ ଚଳିବା, ଆମେ ଖଟିବା ଠକି ଖାଇ ଚଳିବା ସ୍କିମ୍ ଆଉ ଚଳିଲାନି ସେଠି। ସୁଭଦ୍ରା ସିଏ କହିଲେ ଟଙ୍କା ନିଅ, କିଣ ଘରମଣି, ତ ଘରମଣି ଧନ ଅର୍ଜେଇଲେ କହିବ ତୁମେ ଲକ୍ଷ୍ମୀ ଠାକୁରାଣୀ, ତା ସ୍କିମ୍ ସଫଳ ହେଲା।
ଯଦି ବିଜେପି ଜିତେ, ଶ୍ରେୟ କାହା ପାଖକୁ ଯିବ? ମନମୋହନଙ୍କ ପାଖକୁ ଯିବ ନା ମୋହନଙ୍କ ପାଖକୁ?
ଯାହା ହେଲେ ଯିଏ ମୁଖ୍ୟମନ୍ତ୍ରୀ, ତା ଶାସନର ଲୋକପ୍ରିୟତା ତାଙ୍କ ପାଖକୁ ଯିବ। ସଂଗଠନ ଦୃଷ୍ଟିରୁ ମନମୋହନ ଏବଂ ଶାସନ ଦୃଷ୍ଟିରୁ ମୋହନ, ତେଣୁ ଏଥିରେ ନାହିଁ କିଛି ପ୍ରଶ୍ନ।
କେନ୍ଦ୍ର ଟିକେ ଏବେ ମୋହନଙ୍କ ଆଡ଼କୁ ଆଶା ପ୍ରକଟ କରିବ ଏଇ?
ନିଶ୍ଚିତ ଭାବରେ, ଯେହେତୁ ବିହାରରେ ବର୍ତ୍ତମାନ ଏନ୍ଡିଏର ସଫଳତା, ଏଠି ମୋହନଙ୍କ ଲୋକପ୍ରିୟତା, ତେଣୁ କାହିଁକି ତାଙ୍କୁ କିଛି ସମର୍ଥନ କାହିଁକି କରିବନି? ମୋଦିଙ୍କ ପାଇଁ ମଧ୍ୟ ମୋହନର ଅଛି ଆବଶ୍ୟକତା। ଆଦିବାସୀ 37% ଭୋଟ ଅଛି, ତେଣୁକରି ଆଦିବାସୀ 23% ଭୋଟ ଅଛି, ଆଦିବାସୀ କାହିଁକି ଛାଡ଼ିବ ସେମାନେ? ଆଦିବାସୀ ଅଞ୍ଚଳରେ ବହୁତ କଥା ଅଛି। ଆଦିବାସୀ ଅଞ୍ଚଳରେ କାହିଁକି କରାହେଲା? କଂଗ୍ରେସ ନ ପଶିବା ପାଇଁ। ତେଣୁ ଆଦିବାସୀ ଥିଲା କଂଗ୍ରେସର, ଏବେ ଅଛନ୍ତି ବିଜେପିର। ତେଣୁକରି ମୋହନ ମାଝୀଙ୍କର ଆସନ ମଜବୁତ ହେଲା, ତାଙ୍କ ପ୍ରତି ଲୋକ ଆସ୍ଥା ପ୍ରକଟ କଲେ। କାଲିଠୁ ତାଙ୍କ ଲୋକପ୍ରିୟତା ଅଛି ବୋଲି ପ୍ରମାଣ ହେବ।
ରାଜୁଭାଇ ଢୋଲକିଆଙ୍କର ଟାର୍ଗେଟ ଗ୍ରୁପ୍ ହିଟ୍ କରିଦେଲେ ପୁରା।
ରାଜେନ୍ଦ୍ର ଢୋଲକିଆ ତାଙ୍କ ପୁଅ ବଳି ପଡ଼ିଲେ। ଯେମିତି ବିଜୁବାବୁ ଦୁଇଥର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ପୁଅ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା। ତେଣୁକରି ଢୋଲକିଆ ପରିବାର ଠିକ୍ ନିଷ୍ପତ୍ତି ନେଲେ। ତେଣୁ ନେଲେ ନିଷ୍ପତ୍ତି, ପାଇଲେ ସମ୍ପତ୍ତି, ବିରୋଧୀ ଦଳକୁ ବଳିଲା ବିପତ୍ତି। ଏବେ ନିଜ ଆସନ ବିଜେଡ଼ି ଆଉ କଂଗ୍ରେସ ଏବେ କେମିତି ସମ୍ଭାଳିବେ ନିଜ ସ୍ଥିତି? ଦୁଇଟା ଦଳ ଯଦି ମିଶିବେ, ଆଗକୁ ବିଜେପି ସହିତ ଲଢ଼ିବେ, ନହେଲେ ଏମିତି ପଛେଇ ରହିଥିବେ।
ଶେଷ ପ୍ରଶ୍ନ, ମହାସଂଗ୍ରାମର ଫଳାଫଳ ବାହାରିଲା ପରେ ଯଦି ଭାରତୀୟ ଜନତା ପାର୍ଟି ଜିତେ, ତାହେଲେ ବିଜୁ ଜନତା ଦଳର ସ୍ଥିତି କ'ଣ ରହିବ ଆଗକୁ?
ଅଲରେଡ଼ି ଭାରତୀୟ ଜନତା ପାର୍ଟି ଜିତିକି ସାରିଲାଣି, ମାନେ ଯେତିକି ରାଉଣ୍ଡ ଆସିଲାଣି ତାଙ୍କ ଗ୍ରାଉଣ୍ଡ ଠିକ୍ ଅଛି। ତେଣୁ ଆଗକୁ ଅସ୍ତିତ୍ୱ ଭବିଷ୍ୟତର ପ୍ରଶ୍ନ ହେଉଛି ବିଜେଡ଼ିର, କାହିଁକିନା ଦିନକୁ ଦିନ ସେ ଦଳ ହେବ ଦୁର୍ବଳ। ତେଣୁ ଶଙ୍ଖ ଚିହ୍ନ ନବୀନ କେମିତି ଆଗକୁ କରିବେ ରାଜନୀତି ବଡ଼ ପ୍ରଶ୍ନ। ଜୟ ଜଗନ୍ନାଥ।